ତହସିଲ ପ୍ରଶାସନ ପକ୍ଷରୁ ସୋବର ଗାଁରୁ 14 ଏକର ଅନାବାଦୀ ଜାଗାରୁ ଜବର ଉଚ୍ଛେଦ ଆରମ୍ଭ। ପ୍ରଥମ ଦିନରେ 6ଟି ଘର ଭାଙ୍ଗିଲା ପ୍ରଶାସନ। ସୂଚନା ମୁତାବକ, କୋରେଇ ଥାନାର ସୋବର ଗାଁ ନିକଟରେ ଥିବା 14 ଏକର ସରକାରୀ ଅନାବାଦୀ ଜାଗାକୁ କିଛି ଲୋକ ଜବରଦଖଲ କରି ଘର ଓ ଦୋକାନ ଘର ନିର୍ମାଣ କରିଛନ୍ତି। ତେବେ ଜାଗା ଉପରୁ ଜବରଦଖଲ ଉଠାଇବା ପାଇଁ ଅନେକ ସମୟରେ ସ୍ଥାନୀୟ ଲୋକେ ବ୍ୟାସନଗରର ତହସିଲ ନିକଟରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଆଧାର କରି ତହସିଲଦାର ଅଶୋକ କୁମାର ରାଉତଙ୍କ ନିର୍ଦ୍ଦେଶ ପରେ ଜମିର ପ୍ରକୃତ ତଥ୍ୟ ତଦନ୍ତ କରିବା ପରେ ଏହି ଜାଗାରୁ ଉଠାଯିବାକୁ ତହସିଲ ପ୍ରଶାସନ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ମାତ୍ର ଜାଗାକୁ ଜବରଦଖଲ କରିଥିବା ବ୍ୟକ୍ତି ନ ମାନିବା ଫଳରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ତହସିଲଦାର ଅଶୋକ କୁମାର ମାଝୀ, ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ, ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଓ କୋରେଇ ଥାନାର ଅଧିକାରିଣୀ ସଂଘମିତ୍ରା ଜେନାଙ୍କ ଉପସ୍ଥିତିରେ 6ଟି ଘର ଭଙ୍ଗାଯାଇଥିବା ସୂଚନା ମିଳିଛି। ତେବେ ଏହି ଘର ଭାଙ୍ଗକୁ ନେଇ କିଛି ସ୍ଥାନୀୟ ଲୋକ ବିରୋଧ କରିଥିଲେ। ମାତ୍ର ପ୍ରଶାସନ ପକ୍ଷରୁ ବୁଝାସୁଝା କରିବା ପରେ ଜାଗା ଉଚ୍ଛେଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ଜୟ ଜଗନ୍ନାଥ ଭାଇ।
ଆମ ଘର ରାଣୀପଡ଼ା। ମୋ ବାପା କିଣିଥିଲେ କାଦୁଆପଡ଼ା ନିମମୁଣ୍ଡୁଳି ସହରଙ୍ଗଠୁ ଜାଗା 12 ଗୁଣ୍ଠ 8 ବିଶୁଆ। ସେ ଜାଗା ଉପରେ ମୁଁ ଘର କରିଥିଲି। ସେଟା ଆବଶ୍ୟକ ଅନାବାଦୀ ସରକାର କରିଦେଲେ। ମୁଁ କପଲା ପଟ୍ଟା ପାଇପାରିଲି। ମୁଁ ବାହାରେ ରହୁଥିଲି, ଦୋକାନ କରିଥିଲି। ଆସିଲା ବେଳକୁ ହେଇଗଲା ପରେ ମୁଁ କଟକର ଷ୍ଟେ ଅର୍ଡ଼ର କରି, ହାଇକୋର୍ଟ ଅର୍ଡ଼ର କରିକି କେସ୍ କରିଛି। କେସ୍ କଲା ଭିତରେ ମୁଁ ଘର କରି ରହୁଥିଲି। ଘର କଲା ଭିତରେ ମୋ ଘରକୁ ଆସି ତହସିଲଦାର ଭାଙ୍ଗୁଛନ୍ତି।
ତ ବର୍ତ୍ତମାନ ଯେଉଁ କେସ୍ ବିଚାରାଧୀନ ଅଛି, ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ହେଉଛି, ଏ ବାବଦକୁ ସରକାରଙ୍କୁ କ'ଣ ଅବଗତ କରିବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ସାର୍ ଅନୁରୋଧ କରୁଛି, ସମିତି ଯଦି ନୋଟିସ୍ ହେଉଛି, ସରକାର ଜାଗା ଯଦି ଅଛି ଆମେ ଦେଇଛୁ, ଭାଙ୍ଗନ୍ତୁ। ଆଉ ଯଦି ପଟ୍ଟା ଜମିରେ ଭାଙ୍ଗିଲେ ଆମର ଯାହା ହେବ କଥା, ଆମେ ସେ ଆଇନ ବାଟରେ ଯିବୁ ଆଉ।
ମୁଁ ସରପଞ୍ଚ, ତଳଗଡ଼ ଗ୍ରାମ ପଞ୍ଚାୟତ, ଶ୍ରୀ ସନ୍ତୋଷ କୁମାର ସ୍ୱାଇଁ।
ଆପଣ ଅଞ୍ଚଳରେ ଯେଉଁ ଜବରଦଖଲ ଉଚ୍ଛେଦ ହେଉଛି, କ'ଣ କହିବେ?
ଇଏ ଜବରଦଖଲ ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଲୋକମାନେ ତାକୁ କିଛି ଜବରଦଖଲ କରିଛନ୍ତି, କିଛି ଲୋକ ତାଙ୍କ ରେକର୍ଡ଼ ଦେଖାଉଛନ୍ତି। ସେ ରେକର୍ଡ଼ଟା ଠିକ୍ କି ଭୁଲ, ତାକୁ ତହସିଲଦାର ମହାଶୟ କି କୋର୍ଟ ତାକୁ ଦେଖିକି ତାକୁ କାର୍ଯ୍ୟକ୍ରମ କରିବ। ଆଉ କିଛି ଆଉ ଯେଉଁ ପଞ୍ଚାୟତରେ ଯେଉଁ ଏଭିକ୍ସନ୍ କରୁଛନ୍ତି, ଆମକୁ କୌଣସି ପଞ୍ଚାୟତକୁ କୌଣସି ସରକାରଙ୍କ ତରଫରୁ ନୋଟିସ୍ ଦିଆହେଇନି ଯେ ଆପଣ ଉପସ୍ଥିତ ରହିବେ, ଏଠି ଏଭିକ୍ସନ୍ ହେବ କି କ'ଣ ହେବ।
ବର୍ତ୍ତମାନ ପରିସ୍ଥିତିରେ ଆପଣ ଯେଉଁ ଅଛନ୍ତି, ଯେଉଁ ଗ୍ରାମବାସୀଙ୍କ ପାଇଁ କ'ଣ ପଦକ୍ଷେପ ନେବେ?
ଗ୍ରାମବାସୀ ପାଇଁ ଆମେ ଏତିକି ପଦକ୍ଷେପ ନେଇପାରିବୁ ଯେ ତହସିଲଦାରକୁ ପଚାରିମୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କ'ଣ ଆମକୁ କାହିଁ ନୋଟିସ୍ ହେଲାନି କି କ'ଣ ହେଲାନି ଯେ ଏ ବାବଦରେ ପଚାରିମୁ। ଆଉ ଲୋକଙ୍କର ଦେଖିବୁ, ତାଙ୍କ ରେକର୍ଡ଼ ଠିକ୍ ଥିବ ଯଦି ତାହେଲେ ତହସିଲଦାର କିଛି କରିପାରିବେ। ଯଦି ରେକର୍ଡ଼ ଭୁଲ ଥିବ, ତାହେଲେ ତହସିଲଦାର ତାଙ୍କ ଅକ୍ତିଆରକୁ ନେଇଯିବେ, ଆଉ କ'ଣ।
ବର୍ତ୍ତମାନ ପରିସ୍ଥିତି ଯେତିକି ସବୁ ଧନ ନଷ୍ଟ ହେଲାଣି, ସେ ବାବଦକୁ ଆପଣ କ'ଣ କହିବେ?
ଧନ ନଷ୍ଟ ହେବାକୁ ଯଦି ସବୁ ଉଚିତ ଜାଗାରେ କରିଥିବେ, ତାହେଲେ ସରକାର ତାର ବହନ କରିବେ। ଉଚିତ ଜାଗାରେ, ଅନୁଚିତ ଜାଗାରେ କରିଥିବେ, କିଛି ତାଙ୍କର ତାର କିଛି କମ୍ପେନସେସନ୍ ମିଳିବନି।
ବିକ୍ରମ କୁମାର ମଲ୍ଲିକ, ଅତିରିକ୍ତ ତହସିଲଦାର, ବ୍ୟାସନଗର।
ସେ କ'ଣ କହିବେ, ଯେଉଁ ଇଭିକ୍ସନ୍ ଚାଲିଛି, କେତେ ଏକର, କ'ଣ କେମିତି ନୋଟିସ୍ ଥିଲା, ଡିଟେଲ୍ସ?
ଆକ୍ଚୁଆଲି ଆମର ଏଇଟା ଗୋଟେ ହଟସ୍ପଟ୍, ଯେଉଁଟାକି ଭିଲେଜ୍ ନୟାଗଡ଼, ଯେଉଁଟାକି ବ୍ୟାସନଗର ରହୁଛି। ଆପଣଙ୍କର ଦାନଗଦି ଗଲାବେଳକୁ ଏଇଟା ମୁଖ୍ୟ ସ୍ଥଳ, ଯେଉଁଟାକି ଗୋଟେ ବଡ଼ ଆକାରରେ ଗୋଟେ ପ୍ୟାଚ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଟାକି ଆମର ମୋର୍ ଦେନ୍ ମାନେ ଆପଣଙ୍କ 14-15 ଏକର ଜାଗା ହେବ। ସେ 14-15 ଜାଗା ଉପରେ ଆପଣଙ୍କ 3 ଏକର୍ସ ପାଖାପାଖି ଯେଉଁମାନେ ଅବରୋଧ କରିଛନ୍ତି, 14 ଜଣ ଲୋକ କରିଛନ୍ତି। 14 ଜଣଙ୍କ ଲୋକ ମଧ୍ୟ ସମସ୍ତେ ନୋଟିସ୍ ହେଇଛି। ଆଜି ଆମେ ଫାଷ୍ଟ ଫେଜ୍ରେ 6 ଜଣଙ୍କୁ ଆମେ ଭ୍ୟାକେଣ୍ଟ କରିବା ପାଇଁ ଆଜି ଡେଟ୍ରେ ଦିଆହେଇଥିଲା। ତା ଭିତରୁ ଆମେ ଅଲରେଡ଼ି ଏଭିକ୍ସନ୍ ଚାଲିଛି। ଆଉ ଯେଉଁମାନଙ୍କର ଅଛି ଜିନିଷପତ୍ର, ଆସବାବପତ୍ର, ସେମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ସେମାନେ ଭ୍ୟାକେଣ୍ଟ କରୁଛନ୍ତି। ଭ୍ୟାକେଣ୍ଟ କଲା ପରେ ଆମେ ସବୁ ଜାଗା ଏଭିକ୍ସନ୍ ଭ୍ୟାକେଣ୍ଟ କରିବୁ। ଏଇଟା ଗୋଟେ ଭବିଷ୍ୟତରେ ଗୋଟେ ସରକାରଙ୍କର ଗୋଟେ ବଡ଼ ଲ୍ୟାଣ୍ଡ ରହିବ ଆଉ ଗୋଟେ ବଡ଼ ଭଲ ପ୍ରୋଜେକ୍ଟ ହେବ, ଯେଉଁଟା ଲୋକାଭିମୁଖୀ ପ୍ରୋଜେକ୍ଟ। ସେଥିପାଇଁ ଆମ ତହସିଲ ପ୍ରଶାସନ ପୁରା 100% ଯତ୍ନବାନ ଅଛି।
ସାର୍, ଏଇଟା କେଉଁ କେଉଁ କେତେ ପୋଲିସ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆଉ କ'ଣ କେମିତି?
ଏଇଟା ଆକ୍ଚୁଆଲି ଆମର ଏଇଟା 2 ପ୍ଲାଟୁନ୍ ଫୋର୍ସ ପୁରା ମଗା ହେଇଛି। SDPO ଅଛନ୍ତି, IIC both Jajpur Road and IIC Korei ଅଛନ୍ତି। ଆଉ ତା ସହିତ ଆମର KNDS staff, ତହସିଲ ପ୍ରଶାସନ, ସମସ୍ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତ ଆଗ ଇନଭଲ୍ଭ ଅଛନ୍ତି।
ସାର୍, ବର୍ତ୍ତମାନ ଦେଖିବା ଏଇ ମୌଜାରେ ଅନେକ ଗୁଡ଼ିଏ ଘର ଅଛି, କେବଳ ଏଇ ଜାଗାରେ ଭଙ୍ଗା ହେବ ନା ଆଗକୁ?
ନାଇଁ, ଆମେ ସେଇଟା ସମସ୍ତ ଆଗ ଭ୍ୟାକେଣ୍ଟ କରିବୁ। ମୁଁ ମଧ୍ୟ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କୌଣସି କନଷ୍ଟ୍ରକ୍ସନ୍ କରନ୍ତୁନି, ଭ୍ୟାକେଣ୍ଟ କରନ୍ତୁ। ସରକାରଙ୍କର ପ୍ରୋଜେକ୍ଟ ହେବ, ଲୋକ ଅଭିମୁଖୀ ଯୋଜନା ହେବ। ସେ ଜାଗାରେ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କୌଣସି ବି କାମ ବା ଏନକ୍ରୋଚମେଣ୍ଟ କରନ୍ତୁନି।
ଯେଉଁ ଲୋକମାନେ ବି ବିକୁଛନ୍ତି, ଯାହାକୁ ବି କିଣୁଛନ୍ତି, ତା ପ୍ରତି ବି ତହସିଲର ଏଇ କାର୍ଯ୍ୟ ସବୁ ହେଉଛି, ସେ ପ୍ରତି ସାର୍ କେତେ ଯତ୍ନବାନ ରହୁଛନ୍ତି?
ସେ ବାବଦରେ ମଧ୍ୟ ଆମ କାନକୁ ଆସିଛି କିଛି, ଯେଉଁଟାକି ସେ ଲୋକମାନଙ୍କୁ ଆମେ କହିଛୁ ଗୋଟେ ଲେଖିଦେଲା ପରେ ସେମାନେ ରିଟିନ୍ ପିଟିସନ୍, ସେ ରିଟିନ୍ ପିଟିସନ୍ ଉପରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଯଦି ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ କିଏ ବି ବିକୁଥିବ ଇଲିଗାଲ ହିସାବରେ, ତେଣୁ ତାହା ଏଗନେଷ୍ଟରେ ଆମର ଆକ୍ସନ୍ ନିଆଯିବ।